ଦେବଦତ୍ତ ଦାସ। ସେ ଆକ୍ଚୁଆଲି ଆମ କଲୋନୀ ପିଲା, ନବମ ଶ୍ରେଣୀରେ ପଢୁଛନ୍ତି। ସ୍କୁଲ ଯିବା ପାଇଁ ଘରୁ ବାହାରିକି ଆସିଛନ୍ତି। 7-8 ଜଣ ସାଙ୍ଗ ହେଇକି ପଳେଇ ଆସିଛନ୍ତି ଏଠି। ଏ ଜାଗାକୁ କେମିତି ଆସିଛନ୍ତି ସେଟା ଆମେ ବି ଜାଣିନୁ। ତାପରେ ଏଠି ଗୋଟେ ପିଲା ତା ଭିତରୁ ଖସିଗଲା ପରେ ସେ ଜଣେଇଛନ୍ତି ସବୁ ଅଲଗା ପିଲାମାନଙ୍କୁ। ଜଣେଇଲା ଦ୍ୱାରା ଆମେ ଖବର ପାଇକି କଲୋନୀ ଲୋକ ହିସାବରେ ଆସିଛୁ। ଏଠି ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛନ୍ତି। ଆମେ ବି ଏଠି ଆଉ ସମସ୍ତେ ଅଛୁ। ଆଉ ଏ ଘଣ୍ଟେ ପାଖାପାଖି ଘଣ୍ଟେ ହେଇଗଲାଣି ଖୋଜାଖୋଜି ହେଲାଣି। ହଁ, ଘଣ୍ଟେରୁ ଉର୍ଦ୍ଧ୍ୱ ହେଲାଣି ଖୋଜାଖୋଜି ଚାଲିଛି। ବର୍ତ୍ତମାନ ସୁଦ୍ଧା ଗୋଟେ ପିଲା ମିଳିନି। ଆଉ 7 ଜଣ ପିଲା ଆସିଥିଲେ, 6 ଜଣ ଅଛନ୍ତି, ଆଉ ଜଣେ ପିଲା ଭାସି ଯାଇଛି।
ରେଖାରାଣୀ ଦତ୍ତ। ମୋ ପୁଅ ସ୍କୁଲ ଯାଉଥିଲେ। ସ୍କୁଲ ଦି ଜଣ ମାନେ ସିଏ ଯାଇଛି କଣ ମୁଁ କହିପାରିବିନି। ମୋ ପୁଅ କିନ୍ତୁ ଘରୁ ସ୍କୁଲ ବାହାରିକି ଗଲା। ତାପରେ ମତେ ଫୋନ କଲା ବୋଧେ, କେତେ ଟାଇମ ହବ ମୁଁ ଜାଣିନି, ବାଟରେ କାମ କରୁଥିଲି। ମତେ କହିଲା ଏମିତି ପିଲା ଗୋଟେ ବୁଡି ଯାଇଛି ଆମ ସାଙ୍ଗ। କୋଉ ଜାଗା ନା କହିଲା, ମୁଁ ବି ଏ ଜାଗା ଜାଣିନାହିଁ। ତାପରେ ପଚାରିଲି ଆଉ ଥରେ ଫୋନ କରି, ସେ ଯୋଉ ଫୋନରୁ ଫୋନ କରିଥିଲା ସିଏ କହିଲେ ଯେ ବାଲିକୁଦ। ମୁଁ କହିଲି କୋଉ ଜାଗା ନା କଳିନ୍ଦ୍ରାବାଦ। ସେଇଠୁ ଆମେ ଆଇଲୁ।
ମଧୁସୂଦନ ନାୟକ ଆଜ୍ଞା। ପିଲା ବୁଡ଼ିଯିବା ଟାଇମରେ ଗୋଟେ ପିଲା ଯାଇକି ଆମକୁ ଡାକିଲା। ସେଠୁ ଆମେ କାମ କରୁଥିଲୁ, ସେଠି ଡାକିଲା। ଯେମିତି ଆମେ ଦୌଡ଼ିକି ଆସିଲା ବେଳକୁ ଦେଖିଲା ବେଳକୁ ପିଲା ସିନା ଦେଖା ହେଇଥିଲା, ଆମେ କିଛି କ'ଣ କରିଥାନ୍ତୁ, ଆଉ ପିଲା ତ ଦେଖା ହଉନି। ସେଠୁ ଆସିକି ତାପରେ ଯେମିତି ଲୋକ ଇଏ ହେଲେ ଫାୟାର ଅଫିସକି ଫୋନ କଲୁ। ଆଉ ପିଲା କହିଲେ, ଅଙ୍କଲ ଦୌଡ଼ିକି ଚାଲ ଟିକେ, ଆମ ସାଙ୍ଗ ଗୋଟେ ବୁଡ଼ିଗଲା, ଟିକେ ଧର କରିକି ତାର ଉଦ୍ଧାର କରିବା ଉଦ୍ଦେଶ୍ୟ କିଛି ଦେଖା ହଉନି, ଆଉ କଣ କରିବୁ? ବାଲି ଗଣ୍ଡଟା ଏଠି ପ୍ରବଳ ବାଲି ଗଣ୍ଡ, ଆମେ ଜାଣିକି ଆଉ କେମିତି ପହଁରିବୁ? ଏଠି 6-7 ଜଣ ପିଲାରୁ 7 ଜଣରୁ ଜଣେ ଖସି ଯାଇଛି, 6 ଜଣ ପିଲା ଥିଲେ। ଏ ତ ଝାଡ଼ା ଯାଇଥିଲା, ଆମ ସାଙ୍ଗ ଝାଡ଼ା ଯାଇଥିଲା, ତା ଜୋତା ଏଇ ଉପରେ ଅଛି, ତା ପ୍ୟାଣ୍ଟ ସାର୍ଟ ବି ବ୍ୟାଗ୍ ଫ୍ୟାଗ୍ ସବୁ ଉପରେ ରଖିଛନ୍ତି। ସେ କହିଲେ ଯେମିତି ଆମେ ଦେଖିକି ଆସିଲା, ତାପରେ ଲୋକ ଇଏ ହେଲେ ଆଉ।